ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି କଟୋରୀ କାଟି ସାରିଲା ପରେ କଟୋରୀ କାଟିବା ପାଇଁ କେତେ ଇଞ୍ଚ ବଢ଼ାଉଛନ୍ତି, ଆଉ ଯେମିତିକି ଆମର 32 ସାଇଜ୍ ବ୍ଲାଉଜ୍ ଥିବ କିନ୍ତୁ କଟୋରୀ ସାଇଜ୍ ଟିକେ ଓଭର ସାଇଜ୍ ଲାଗିବ, ସେଇଟା କେମିତି କରୁଛନ୍ତି ଆଉ ଛୋଟ କଲେ କେମିତି କରୁଛନ୍ତି, ସେ ସେମ୍ ମାପରୁ ବଡ଼ କେମିତି କରିବା, କେତେ ଇଞ୍ଚ ନେବା, ସେଇ ପ୍ରୋବ୍ଲେମଟାକୁ କ୍ଲିୟର କରିବା ପାଇଁ ଚାହୁଁଥିଲେ ଜଣେ ଭଉଣୀ। ଆଉ ସେ ଭିଡ଼ିଓ ମୋତେ ସେୟାର କରିବା କରିଥିଲେ, କହିଥିଲେ। କିନ୍ତୁ ଯେହେତୁ ବିଜନେସ୍ କଥା, କାମ ବ୍ୟସ୍ତ ଭିତରେ ମୁଁ ସେୟାର କରିପାରୁନାହିଁ। ଆଉ ନିଶ୍ଚୟ ସେୟାର କରିବି, 2-3 ଦିନ ମଧ୍ୟରେ ସେୟାର କରିବି, ଅପେକ୍ଷା କରନ୍ତୁ। ଆଉ ଜଣେ ଭଉଣୀ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, 40 ସାଇଜ୍ର କଟୋରୀ କଟିଂ ଦେଖିବା ପାଇଁ। ନିଶ୍ଚୟ ସେୟାର କରିବି, ଆଉ କିଛି ଦିନ ମଧ୍ୟରେ ଅପେକ୍ଷା କରନ୍ତୁ। ମାନେ କଷ୍ଟମରଙ୍କ କାମ ବ୍ୟସ୍ତ ଭିତରେ ମୁଁ ସେୟାର କରିପାରୁନି, ନିଶ୍ଚୟ ସେୟାର କରିବି। ଆପଣମାନେ ଯଦି ଦେଖିକି କିଛି ଶିଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସେୟାର କରିବି। କଷ୍ଟମର ମାନଙ୍କର ତ ବହୁତ କାମ ରହିଛି, ସେଥିମଧ୍ୟରୁ ଅର୍ଜେଣ୍ଟ କାମ ଗୁଡ଼ିକ ମୁଁ ଦେଖାଉଛି। ଏତିକି ଶାଢ଼ୀ କେବଳ ପିକୋ ହେଇଯାଇଛି, ଫଲ୍ ଲାଗିବ। ଆଉ ଏ ବ୍ଲାଉଜ ଗୁଡ଼ାକ ସବୁ ଅର୍ଜେଣ୍ଟ ବ୍ଲାଉଜ ହିଁ। ଏଗୁଡ଼ା ସାରି ସାରିଲା ପରେ ମୁଁ ଭିଡ଼ିଓ ସେୟାର କରିବି। ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, କଷ୍ଟମରଙ୍କ ଯେକୌଣସି ଡିଜାଇନ୍ ମୋତେ ଦେଉଛନ୍ତି କରିବା ପାଇଁ, ସବୁ ଡିଜାଇନ୍ ତ ସେୟାର କରିପାରୁନି। କିନ୍ତୁ ଗୋଟେ ହଲ୍ଟର ନେକ୍ କାଟିଥିଲି ବି ନ୍ୟୁ ଡିଜାଇନ୍, ସେଇଟା ସେୟାର କରିବି ବୋଲି, କିନ୍ତୁ ସେଇଟା ଏଡ଼ିଟିଂ କରି ସେୟାର କରିପାରୁନି। ତ ଅର୍ଜେଣ୍ଟ ଏଇ ଶାଢ଼ୀ ଗୁଡ଼ାକର ବ୍ଲାଉଜ ହେବ, ଯେହେତୁ ବାହାଘର ଅଛି, ତେଣୁକରି ଏଗୁଡ଼ାକ ବନେଇ ସାରିଲା ପରେ ଆହୁରି ତ ବହୁତ କିଛି କାମ ରହିଛି, କିନ୍ତୁ ଅର୍ଜେଣ୍ଟ ବ୍ଲାଉଜ ଗୁଡ଼ାକ ନ ଦେଇ କି ଆଉ ଭିଡ଼ିଓ ସେୟାର କରିପାରୁନି। ତ ଅର୍ଜେଣ୍ଟ ଦେଇ ସାରିଲା ପରେ ଭିଡ଼ିଓ ନିଶ୍ଚୟ ସେୟାର କରିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା ବ୍ଲାଉଜ ଅର୍ଜେଣ୍ଟ।
ସେତିକି ଶାଢ଼ୀର ବ୍ଲାଉଜ ଅର୍ଜେଣ୍ଟ ହେଇସାରିଲା ପରେ ଆଉ କିଛି ଦିନ ଗ୍ୟାପ୍ ମଧ୍ୟରେ ଦେଖନ୍ତୁ କେତେଟା ବ୍ଲାଉଜ ନେବେ। ଦେଖାଯାଉନି, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30ଟା ପିସ୍ ରହିଛି। ତାପରେ ତିଆରି ହେବ ଏ 17ଟା ଦେଲା ପରେ। ଆଉ ଡ୍ରେସ୍ ତ ଛାଡ଼ନ୍ତୁ, ଡ୍ରେସ୍ ନ କହିବା ଭଲ। ଏଇଠି ଗୋଟେ ପକେଇଛି କଟିଂ କରିବା ପାଇଁ, ଆଉ ଗୋଟେ କଟିଂ କରି ନେଇଛି ମଧ୍ୟ, ସେଟା ତିଆରି କରିନି। ଆଉ ତ ଦେଖନ୍ତୁ, ଏ ଗୋଟେ ସମ୍ବଲପୁରୀ ସେଟ୍, ଆଉ ଏଇଟା ଜଣଙ୍କର, ଏ ଦୁଇଟା ତିଆରି ହେବ ତାଙ୍କର। ଏମିତି ସବୁ କାମ, ଆହୁରି ବ୍ଲାଉଜ୍ ସିଏ ଛାଡ଼ନ୍ତୁ, ସେଟା ହିସାବ ଦେଇପାରିବିନି। ଆଉ ଏତେ କାମ ଭିତରେ ଆଉ ମୁଁ ଭିଡ଼ିଓ କେମିତି ସେୟାର କରିବି? ଆପଣଙ୍କ ରିକ୍ୱେଷ୍ଟ ମୋର ମନେ ଅଛି, ନିଶ୍ଚୟ ସେୟାର କରିବି।